ପୁଲିସକୁ ତମେ ନ ଡାକିବ, ଦରକାର ପଡ଼ିଲେ ମୋ ତରଫରୁ ମୁଁ ଡାକିବି। ଏଇ ରୋମି, ଫୋନ ଲଗେଇ ପରା କହୁଥିଲୁ ପୋଲିସକୁ, ଲଗା ଫୋନ ଲଗା।
ହାତ ଛାଡ଼ ମୋର। ଏଇ ବୁଢ଼ା ବୈଦ,
ଛାଡ଼ିବିନି, ଜମା ବି ଛାଡ଼ିବିନି। ମୋ ପେସେଣ୍ଟର କିଛି ବି କ୍ଷତି କରିବାକୁ ଦେବିନି।
ଦେଖ ଦେଖ, ଭଲରେ କହୁଛି ତତେ ବୁଢ଼ା ବୈଦ, ମୋ ହାତ ଛାଡ଼, ନହେଲେ ତୋ ଚୁଟି ଟାଣିଦେବି। ହାତ ଛାଡ଼ ମୋର।
ଆଉ ଏ ବୁଢ଼ା ବୈଦ ଏତେ ସହଜରେ କାହାକୁ ଛାଡ଼େନି, ଆଉ ଯାହାକୁ ଛାଡ଼େ ନା ଏତେ ସହଜରେ ଆଉ ତାକୁ ଧରେନି।
ଛାଡ଼ ମୋ ବଡ଼ ବାପାଙ୍କୁ କହିଲି ବା, ଛାଡ଼। କହିଲି ପା ମୋ ବଡ଼ ବାପାଙ୍କୁ ଛାଡ଼େ।
ଆବେ ଏ, ତୁ ମୋ ଆଗରେ ମୋ ଭାଇକି ମାରିବୁ? ତୋର ଏତେ ସାହସ? ରହ ରହ, ତତେ ଛାଡ଼ିବିନି ମୁଁ।
ଆବେ ସାନ ବୈଦ, ତୋର ତ ସାହସ କମ ନୁହଁ, ତୁ ମୋ ବାବୁକୁ ମାରିବୁ?
ମାର ମାର ତାକୁ, ମାର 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 ମାର।
ଆବେ ହେ, ତୁ ମୋ ବାବୁକୁ ମାରିବୁ?
ଆରେ ମତେ କଣ ଏ ମାରୁଛି? ଆରେ ଇଏ କଣ?
ଷ୍ଟ୍ରେଞ୍ଜ, ଏ 80 ବର୍ଷର ବୁଢ଼ା ଏମିତି ଫାଇଟ୍ କରୁଛି।
ଆବେ ଏଇ ବୁଢ଼ା ବୈଦ, ତୁ ମୋ ଆଖି ସାମ୍ନାରେ ମୋ ଜିଜୁଙ୍କୁ ମାରିବୁ? ଛାଡ଼ିବିନି ମୁଁ ତତେ। ତୋ ସାହସ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ତୁ ମୋ ଜିଜୁଙ୍କ ଘରେ ରହି ମୋ ଜିଜୁଙ୍କ ଉପରକୁ ହାତ ଉଠେଇବୁ? ଚାଲ ଚାଲ ମୋ ସାଙ୍ଗରେ, ମୁଁ ତତେ ଏବେ ହିଁ ପୋଲିସ ଷ୍ଟେସନ ନେଇକି ଯିବି। ଚାଲ।
ତୁ ତ ମତେ ନେଇପାରିବୁନି, ଆ ଭଲରେ ତତେ ଗୋଟେ ଦଉଛି।
ଏ ରୋମି ଉପରକୁ ହାତ ଉଠେଇଲି, ସାହସ କଲୁ।
ଘରେ ଦିଟା ଦିଗ୍ବିଜୟ ବାବୁ।
ହେ ଭଗବାନ, ଦିଗ୍ବିଜୟଙ୍କ ନକଲି ଚେହେରା ତ ଧୋଇଗଲା। ଏବେ ବଡ଼ ବାପା, ଆଳି ଆଣ୍ଟି, ଢୁଙ୍ଗି ସମସ୍ତେ ଜାଣିଯିବେ ଯେ ଇଏ ହେଉଛନ୍ତି ଦିଗ୍ବିଜୟ। ଏବେ କ'ଣ ହବ?
ଏ ଦି ଜଣଙ୍କ ଭିତରୁ ମୋ ଦିଗ୍ବିଜୟ ବାବୁ କିଏ? ଏ ବୈଦ ବି କ'ଣ ଦିଗ୍ବିଜୟ?
ୟା ଭିତରୁ ମୋ ଜିଜୁ କିଏ?
ବ୍ରୋ, ଦିଗ୍ବିଜୟ ମରିନି। ଏ ବୁଢ଼ା ବୈଦ ବେଶରେ ଆମରି ଘରେ ଆମରି ସାଙ୍ଗରେ କେବେଠାରୁ ରହି ଆସୁଛି, ଅଥଚ ଆମେ ବ୍ରୋ, ମାଇ ଡେଭିଲ୍, ଏବେ କ'ଣ ଯେ ହବ ମୁଁ କିଛି ବୁଝିପାରୁନି।
ଏଇ, ତୁ ଦିଗ୍ବିଜୟ ହବାକୁ ଜମା ବି ଚେଷ୍ଟା କରନା। ଆମମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ କିଏ ଅସଲି କିଏ ନକଲି। ଆଏ, ଚୁପଚାପ ଘରୁ ପଳା, ଯା ପଳା ଘରୁ।
ବଡ଼ ବାବା, ଏବେ ତ ଆଉ ସେ ମିଛ ଡ୍ରାମା ଗୁଡ଼ା କରନ୍ତୁ। ମତେ ମାରିବାକୁ ଯାଇ ଆପଣ ଅଲରେଡ଼ି ଫେଲ୍ ହେଇସାରିଛନ୍ତି। ମତେ ତ ଭଗବାନ ବଞ୍ଚେଇଲେ। ଆକ୍ଚୁଆଲି ଗୋଟେ କଥାରେ ନାହିଁ, ରଖିଲେ ହରି ମାରେ କିଏ, ଆଉ ମାରିଲେ ହରି ରଖେ କିଏ। ତମ କଥା ତ ମିଛ ପ୍ରମାଣ ହେଇସାରିଲା। ମୁଁ ବଞ୍ଚିଛି ଆଉ ଆପଣଙ୍କ ଆଗରେ ଏଠି ଠିଆ ହେଇଛି, ଏଇଟା ହେଉଛି ତା ପ୍ରମାଣ। ଆଟଲିଷ୍ଟ ୟା ପରେ ତ ଆପଣ ମିଛ ଡ୍ରାମା କରନ୍ତୁନି ପ୍ଲିଜ୍। ଆଉ ଇଏ ଢୋଙ୍ଗି ଦିଗ୍ବିଜୟ ମାନେ ରାକ୍ଷସ ରକ୍ତାଞ୍ଚଳ, ତାଙ୍କୁ ତ କୁହନ୍ତୁ ପ୍ଲିଜ୍, ତାକୁ ଏ ରୂପରେ କ'ଣ ପାଇଁ ଅଛନ୍ତି? ତାଙ୍କ ନିଜ ରୂପକୁ ଆସନ୍ତୁ ଭାରି। ନିଜ ରୂପକୁ ଆସ, ଆସିକି କୁହ ମୋ ଘର ଲୋକଙ୍କୁ ଯୋଉଠି ଯୋଉଠି ଗାୟବ ପଡ଼ିଛି, କୋଉଠି ରଖିଛି।
Oh my devil, what he is saying?
ଯୋଉଟା ସତ ମୁଁ ସେଇ ଗୋଟାକୁ ହିଁ କହୁଛି।
ଦେଖିଲ ତ ମୋ ଦୁର୍ଗା ମା କେମିତି ମୋ ଦିଗ୍ବିଜୟଙ୍କୁ ବଞ୍ଚେଇ ରଖିଲେ।
ଗୁରୁଦେବ, ସମସ୍ତେ ସବୁ କଥା ଜାଣି ସାରିଲେଣି ନା, ଆଉ ଲୁଚେଇକି ଫାଇଦାଟା କ'ଣ ଅଛି? ବାବା ଦିଗରେ ନାଇଁ, ମୁଁ ବୁଝିପାରୁଛି ସତରେ ତୋର ବଞ୍ଚି ରହିବାର କାରଣଟା କ'ଣ। ଆଉ ନାଇଁ, ସତରେ ତୋର ଟିକେ ବହୁତ ଦୋଷ ରହୁଛି ତୋର। ମୋର କୋଉଠି ନା କୋଉଠି ବୁଝିବାରେ ଭୁଲ ରହିଗଲା। ଆଉ ଯେ କୁହୁକ ପଥର ଫେରି ପାଇଲା ପରେ ମୁଁ ଯୋଉ ଭଳିଆ ମୋ ଶକ୍ତି ଫେରି ପାଇଥିଲି, ତୁ ବି ତ ତୋ ଶକ୍ତି ଫେରି ପାଇଥିବୁ ନା? ଭୁଲି ଯାଇଛି, ମୁଁ ଭୁଲି ଯାଇଛି। ମାର ମତେ, ମାର। ସେଇଆ ଆଉ ମୁଁ ଭାବୁଛି ବଞ୍ଚିଲୁ କେମିତି? ଏ ଖଣ୍ଡା ଚୋଟ ଗୁଡ଼ା ସବୁ ଭେନିସ୍ ହେଇଯାଇଥିବ ଆଉ ଠିକ୍।
ସେଠି ସିନା ବଞ୍ଚିଗଲୁ, କିନ୍ତୁ ଏଠି
ଦିଗରେ ଆଜି କିନ୍ତୁ ତୋର ତ ମରିବାଟି ଫାଇନାଲ। ଗୁରୁଦେବ, ମୁଁ, ଆଳି, ଆମମାନେ ସମସ୍ତେ ତତେ ମିଶିକି ମାରିବୁ। ଆରେ ଘରୁ ଏତେ ଲୋକ ତ ଗଲେଣି, ଆହୁରି ଥୋଡ଼ାଏ ଯିବେ, କିନ୍ତୁ ମୋ କହିବା କଥା ଆଗେ ଚାକରଟା ମରୁ।
ବଡ଼ ବାବା, ଭଲରେ ଭଲରେ କହୁଛି, ଭୋଳା କାକାଙ୍କୁ ଛାଡ଼ିଦିଅ।
ଦେଖ, ଆରମ୍ଭରୁ ଅପରାଜିତା ଭୟରେ ଫେରାର।
ସେଦିନ ମିଛରେ ମରିଥିଲୁ, ଆଜି ସତରେ ମରିବୁ।
ଶେଷ କରିବା ପାଇଁ ଏତିକି ହିଁ ଯଥେଷ୍ଟ।
ଏଇ, ମନେ ରଖ ଅପରାଜିତା, ଏଇ ଗଙ୍ଗା ଜଳରେ ତୁ ଆମକୁ ବେଶୀ ସମୟ ଅଟକେଇ ପାରିବୁନି। ସନ୍ଧ୍ୟା ହବା କ୍ଷଣି ଆମ ଉପରେ ୟାର ପ୍ରଭାବ କିଛି ବି ପଡ଼ିବନି, ମନେ ରଖ। ତାପରେ ଆମମାନେ ସମସ୍ତେ ମିଶିକି ତୁମ ସମସ୍ତଙ୍କୁ ଶେଷ କରିବୁ, ମନେ ରଖିବୁ।
ତମେ କଣ କାହାକୁ ମାରିବ ବଡ ବାପା? ଏ ଟିକେ ଆଗରୁ ଦିଗ୍ବିଜୟ ତମକୁ କହୁଥିଲେ ନା, ରଖିଲ ହରି ମରିବ କିଏ? ତେଣୁ ତମେ କଣ ଆମକୁ ମାରିବ?
ସନ୍ଧ୍ୟା ହବା କ୍ଷଣି ୟାର ପ୍ରଭାବ ଆମ ଉପରେ କିଛି ପଡ଼ିବନି। ଆନାକୁ ଯାକୁ। ରହ ରହ, ଯାହା କରୁଛୁ ସତରେ ଭଲ କରୁନୁ। ନାଇଁ ଦେଖ, କହିଦଉଛୁ ତତେ, ତୁ ସତରେ ଭଲ କରୁନୁ ଏଇଟା ତୁ ଯାହା କରୁଛୁ।
ବ୍ରୋ।
ଅପରାଜିତା, ଯାହା କରୁଛୁ କିଛି ଭଲ କରୁନୁ, ଆ ଫଳ ତ ତୁ ନିଶ୍ଚୟ ପାଇବୁ। ପଳିଆ ପଳିଆ ପଳିଆ।
ହେ ରୋମି, ଚାଲ ମୋ ସହିତ।
ନା, ନାଇଁ, ମୁଁ ଯିବିନି।
ନାଇଁ କଣ ମ, ଚାଲ ଚାଲ।
ଯା ରେ ଢୋଙ୍ଗି ଯା। ଏ ପରିବାରର ତମେମାନେ କ୍ଷତି କରିବା ତ ଦୂରର କଥା, ଏ ପରିବାର ଉପରେ ତମମାନଙ୍କ ଛାଇ ବି ମୁଁ ପଡ଼ିବାକୁ ଦେବିନି। ବଡ ବାପା ଆଉ ଆଳି ଆଣ୍ଟି, ତମେ ମାନେ ଶୁଣି ରଖ, ଖାଲି ଦିଗ୍ବିଜୟ ଆଉ ମତେ ନେଇ ଏ ପରିବାର ତିଆରି ହେଇନି। ଗୋଟେ ପରିବାର ତିଆରି ହେଲେ ସମସ୍ତଙ୍କୁ ନେଇ ତିଆରି ହୁଏ, ଆଉ ମୁଁ ମୋ ପରିବାରକୁ ଅଧୁରା ହବା ପାଇଁ ଦେବିନି। ମୁଁ ମୋ ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ଉଦ୍ଧାର କରିବି, ସମସ୍ତଙ୍କୁ।
ମା, ଆମେ ସିନା ଏମାନଙ୍କ ଦାଉରୁ ଏବେ ରକ୍ଷା ପାଇଗଲେ, ହେଲେ ସନ୍ଧ୍ୟା ପରେ ଏ ଗଙ୍ଗାଜଳର ପ୍ରଭାବ ତ ଏମାନଙ୍କ ଉପରେ କିଛି ବି ରହିବନି। ସେମାନେ ସନ୍ଧ୍ୟାରେ ଯଦି ପୁଣି ଆମ ଉପରେ ଆକ୍ରମଣ କରିବେ ତ?
ନା, ତାହା ଆଗରୁ ଆମକୁ କୋଉ ଏକ ମନ୍ଦିରରେ ଆଶ୍ରୟ ନେବାକୁ ପଡିବ। ମନ୍ଦିରର ଏମାନଙ୍କ ଶକ୍ତିର କିଛି ବି ମୂଲ୍ୟ ନାହିଁ। ଯେତେ ଜଲ୍ଦି ଆମକୁ ଏ ଘର ଛାଡ଼ିବାର ବ୍ୟବସ୍ଥା କରିବାକୁ ପଡିବ।
ଆମେ ଏ ଘର ଛାଡ଼ି ଚାଲିଗଲେ କେମିତି ହବ? କାୟା ଯଦି ତାଙ୍କ ସାଙ୍ଗ ବାହାଘରରୁ ଫେରି ଆସିବେ ତ? ଏ ଘରେ କ'ଣ କ'ଣ ଚାଲିଛି ତାଙ୍କୁ ତ ଜଣା ନାହିଁ ନା।
କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୋଟେ କାମ କରିବା, ଆମେ ସମସ୍ତେ ଚାଲ ଆଗ ମନ୍ଦିରକୁ ପଳେଇ ଯିବା। ମୁଁ କାୟାକୁ ଫୋନରେ କହିଦେବି, ସେ ସେଇଠିକି ପଳେଇ ଆସିବ।
କିନ୍ତୁ
ତା ବିଷୟରେ ଏତେ ଟେନସନ୍ ହେବା ଦରକାର ନାହିଁ। ଭୋଳା, ତମେ ମନ୍ଦିରକୁ ବାହାରିବାକୁ ରେଡ଼ି ହେଇଯାଅ।
ନା, ତମ ଭଳି ମିଛୁଆଙ୍କ କଥା ମୁଁ ମାନିବିନି। ତମେ ମିଛୁଆକୁ ମୋ ମା ବି ମିଛେଇ।
ଭୋଳା କାକା, ମୁଁ କଣ କଲି?
ସେ ରକ୍ତାଞ୍ଚଳ ଦିଗ୍ବିଜୟ ବାବୁଙ୍କ ରୂପ ନେଇ ଆମ ଘରେ ଅଛି, ଏ କଥା ଜାଣିବି ତମେ ସମସ୍ତଙ୍କୁ ଲୁଚେଇ ରଖିଛ। ଯଦି ଜାଣିଥିଲ ତମେ ପ୍ରଥମେ ଏ ଘର ତାକୁ ବାହାର କଲନି କାହିଁକି?
ବାବା ମାମା ସମସ୍ତେ ତା ଅଧୀନରେ ଥିଲେ। ସେମାନଙ୍କୁ ସେ କୋଉଠି ରଖିଛି, କେମିତି ରଖିଛି, ତାଠୁ ଏ କଥା ଜାଣିବାକୁ ଚାହୁଁଥିଲି ବୋଲି। କିନ୍ତୁ ଆଉ ନୁହେଁ, ଏବେ ସେ ଆମ ପୁରା ପରିବାରକୁ ଟାର୍ଗେଟ କରିସାରିଛି।
ଅପରାଜିତା, ଆଉ ଡେରି କରନି। ସନ୍ଧ୍ୟା ହେବାକୁ ଆଉ ଅଳ୍ପ ଟାଇମ୍ ଅଛି। ଆମକୁ ଜଲ୍ଦି ଯାଇ ଗୋଟେ ମନ୍ଦିର ଭିତରେ ରହିବାକୁ ପଡ଼ିବ। ଆଉ ଯଦି ନ ପହଞ୍ଚି ପାରିବା ତ କାହାର ନା କାହାର ଜୀବନ ଗୋଟେ ନିଶ୍ଚୟ ପଳେଇଯିବ, ଆଉ ଆମେମାନେ କିଛି ବି କରିପାରିବାନି।
ଠିକ ଅଛି, ଚାଲ।
ଚାଲ।
କ'ଣ ହେଲା? ଆରେ ଆମେ ଘର ଛାଡ଼ିକି ସବୁଦିନ ପାଇଁ ଯାଉନେ, କିନ୍ତୁ ଏବେ ଯିବାକୁ ହବ।
ମା, ଏଇଟା ହେଉଛି ଆମ ମନ୍ଦିରର ଅତିଥିଶାଳା। କଦବା କ୍ୱଚିତ କିଏ ସାଧୁସନ୍ଥ ଆସନ୍ତି, ଏଠାରେ ବିଶ୍ରାମ ନିଅନ୍ତି। ଦିନେ କି 2 ଦିନ ନୁହେଁ, ତମର ଯେତେ ଦିନ ଇଚ୍ଛା ତମେ ଏଠାରେ ରହିପାରିବ।
ଧନ୍ୟବାଦ ପୂଜାରୀ ମହାଶୟ।
ଯଦି କିଛି ଦରକାର ପଡ଼ିବ କି କିଛି ଅସୁବିଧା ହେବ, ମୁଁ ଆରପଟ ରୁମ୍ରେ ରହୁଛି, ମୋତେ ଡାକିଦେବେ।
ଆଜ୍ଞା ପୂଜାରୀ ମହାଶୟ।
ମୁଁ ଆସୁଛି ମା।
ତମମାନେ ଏମିତି ମୁହଁ ଶୁଖେଇଲେ କେମିତି ହବ? ଆମକୁ ତ ପ୍ରଥମେ ଆମ କାମ କରିବାକୁ ପଡ଼ିବ ନା।
କୋଉ କାମ କଥା କହୁଛ?
ଆରେ ମୁଁ ରକ୍ତାଞ୍ଚଳକୁ ଶୁଣେଇ ସାରିଛି, ଯେମିତି ବି ହେଲେ ବାବା, ମାମା, ମଣ୍ଟି ଆଉ ପ୍ରତାପ ପିଇସାଙ୍କୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ କେମିତି ଖୋଜିବା ସେ ଯୋଜନା ତ କର।
ସାନ ବାପା, ସାନ ମା, ପିଇସା, ମଣ୍ଟି ବାବୁ, ଏମାନେ ବଞ୍ଚିଛନ୍ତି କି ମରିଛନ୍ତି ଆମେ କେହି ଜାଣିନେ। ସେମାନେ ତ ଅସ୍ଥିର ଲୋକ, ମାରୁ ମାରୁ ଯଦି କାହାକୁ ମାରି ଦେଇଥିବେ। ଏ ଭଗବାନ, କିଛି ଭଲ ଲାଗୁନି। ଭଗବାନ କରନ୍ତୁ ଆମ ସାନ ବାପା, ସାନ ମା, ପିଇସା, ମଣ୍ଟି ବାବୁ କାହାର ବି କିଛି ନ ହେଇଥାଉ।
ଅପରାଜିତା ଠିକ କଥା କହୁଛନ୍ତି। ଆମମାନେ ଏମିତି ମୁହଁ ଶୁଖେଇ ବସିବାଟା ଠିକ୍ ହବନି। ଆଉ ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇ ଯେଉଁ ମୁଁ କାୟାକୁ ଫୋନ୍ କରିଥିଲି, ତ କଥା ହେଇଯାଇଛି, ତାକୁ 2 ଦିନ ଲାଗିବ। ଆଉ ସେ କିନ୍ତୁ ଡାଇରେକ୍ଟ ଆସି ଏଇଠି ହିଁ ପହଞ୍ଚିବ।
ଆଜି ରାତିଟା କେମିତି ଏଠି ଭଲରେ ଭଲରେ ବିତିଯାଉ।
ସେ ରାକ୍ଷସମାନଙ୍କ ମୁହଁ ଆମେ ନ ଦେଖିବା ଦରକାର। ଯାହା ବି ହେଇଯାଉ, ଆମକୁ ଆମ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ।
ସବୁ ସେଇ ଦୁର୍ଗା ମାଙ୍କ ଇଚ୍ଛା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।